ସମସ୍ୟା ଘେରରେ ଲଳିତଗିରିର ପ୍ରସ୍ତର ଶିଳ୍ପୀ। ଯେଉଁ ଗାଁ ବିଶ୍ୱ ଇତିହାସରେ ସ୍ଥାନ ପାଇଛି, ଯେଉଁ ଗାଁ ହୀରକ ତ୍ରିଭୁଜ ମଧ୍ୟରେ ଅବସ୍ଥିତ, ସେ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଲଳିତଗିରି ଗ୍ରାମ। ଏହି ଗ୍ରାମର 1000 ବର୍ଷର ବୌଦ୍ଧ କୀର୍ତ୍ତିରାଜି ଯେତେ ପ୍ରସିଦ୍ଧ, ସେତିକି ପ୍ରସିଦ୍ଧ ଏଠାରେ ବାସ କରୁଥିବା ପଥର କାରିଗରଙ୍କ କାରୁକାର୍ଯ୍ୟ ମଧ୍ୟ।
ତାର ନିହାଣର ଆଘାତରେ ଜୀବନ୍ତ କରିଦିଏ ପଥରଟିକୁ। ସେମିତି ଏକ କଳାର କ୍ଷେତ୍ର ଲଳିତଗିରିରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଆପଣଙ୍କର କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଉପସ୍ଥିତ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଏ ଲକଡାଉନ ଆଉ ଫନି ପରେ ପରେ ସେମାନଙ୍କର ସମସ୍ୟା ବଢ଼ି ଚାଲିଛି। ତ ସେମାନଙ୍କ ସମସ୍ୟାକୁ କିଭଳି ସେମାନେ ସରକାରଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି କି ସରକାରୀଙ୍କ ସାହାଯ୍ୟ କିଛି ତାଙ୍କୁ ମିଳିଛି, ତ ସେ ବିଷୟରେ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା ଓ ତାଙ୍କର ଦୁଃଖ ଓ ସମସ୍ୟା ବିଷୟରେ ଆମେ କିଛି ପଚାରି ବୁଝିବା।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୁଁ ଗୋବିନ୍ଦ ଚନ୍ଦ୍ର ସାମଲ, ଲଳିତଗିରିର ଜଣେ କାରିଗର ଏବଂ ଲଳିତଗିରି ଆମର ସରକାରୀ ଟ୍ରେନିଂ ସେଣ୍ଟରର ମାଷ୍ଟର ମଧ୍ୟ। ବହୁତ ପିଲା ଏଠି ଟ୍ରେନିଂ ନେଉଥିଲେ, ଏବେ ବନ୍ଦ ଅଛି। କିନ୍ତୁ ଫନି ପରେ ଆମେ ବହୁତ ଅସୁବିଧାରେ ଅଛୁ। ଫନିରେ ଆମକୁ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନି। ବହୁତ କାରିଗର ଆମ ଲଳିତଗିରିର ଏବଭ 500ରୁ ଉର୍ଦ୍ଧ୍ୱ କାରିଗର ହେବେ। କିଛି ଏପର୍ଯ୍ୟନ୍ତ ସରକାର ସୁବିଧା ଆମକୁ ଫନି ବେଳରୁ ମିଳିନାହିଁ। ବର୍ତ୍ତମାନ କରୋନାର ଯାହା ପରିସ୍ଥିତି, ଆମେ ସମସ୍ତେ ଘରେ ବସିଛୁ, କୌଣସି କାମ ନାହିଁ। ଯେଉଁ ବି କାମ ଆମ ପାଖରେ ଅର୍ଡ଼ର ଅଛି, କୌଣସି ପାର୍ଟି ଆସୁନାହାନ୍ତି କି କାମ ଯାଉନି। ଆମେ ବର୍ତ୍ତମାନ ଚଳିବୁ କେମିତି?
ମୁଖ୍ୟ ଦାବି ଆଜ୍ଞା ଆପଣଙ୍କର କ'ଣ ରହୁଛି?
ମୁଖ୍ୟ ଦାବି ହେଲା ଆମକୁ କିଛି ସହାୟତା କରାଯାଉ। କାରିଗରମାନଙ୍କୁ କିଛି ସହାୟତା କରାଗଲେ ଆମେ ବିଶେଷ ଉପକୃତ ହେବୁ। କାରିଗର ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି।
ନାଁ ଦୀପକ ରଣା ଆଉ ଲଳିତଗିରି। ଆମେ ଏଇଠି କାମ, ଏଇ ମୂର୍ତ୍ତି କାମ ଚାଲେ। କିନ୍ତୁ ମୁଖ୍ୟତଃ ହେଉଛି ନା ଟୋଟାଲି କଳା ପାଇଁ ଓଡ଼ିଶା ପୃଥିବୀ ପ୍ରସିଦ୍ଧ। ଯୁଆଡ଼େ ଗଲେ ବି କଳା ପାଇଁ ଆମେ ଗର୍ବିତ ଓଡ଼ିଶା। ଏ କଳା ସମସ୍ୟା, କିନ୍ତୁ କଳା ପ୍ରତି ବହୁତ ଅବହେଳା, ଯେଉଁଥିପାଇଁ କି ଗୋଟିଏ ସମସ୍ୟା ଯାଇଥିଲା ଫନି, ତାପରେ ଏବେ ଯେଉଁ କରୋନା ସମସ୍ୟା ଆସିଛି, ଏ ସମୟରେ କୌଣସି ପ୍ରକାର କିଛି ବ୍ୟବସାୟ ହେଇପାରୁନି, ଯେଉଁଥିପାଇଁ କି କାରିଗରଙ୍କ ଅର୍ଥନୀତି ସମ୍ପୂର୍ଣ୍ଣ ଦୁର୍ବଳ। ଆଉ ଏହା ସହିତ ମୁଁ ବର୍ତ୍ତମାନ ସରକାରଙ୍କୁ କହିବାକୁ ଚାହୁଁଛି, ଅବିକା କାରିଗରଙ୍କ ପ୍ରତି କିଛି ବିଚାର କରନ୍ତୁ। ଆଉ ବର୍ତ୍ତମାନ କାରିଗର ସୁଦୃଢ଼ ରହିଲେ ପର ମୁହୂର୍ତ୍ତରେ ସମସ୍ୟା ସମାଧାନ ସରିଲେ ପର ମୁହୂର୍ତ୍ତରେ ଏମାନେ କଳାକୁ ଦେଖେଇକି ଏମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବେ, ଅର୍ଥନୀତିର ସୁଦୃଢ଼ କରିପାରିବେ। ଏହା ଭାରତ ପାଇଁ ସମ୍ପୂର୍ଣ୍ଣ ଭାବରେ କାରିଗରଙ୍କର ବ୍ୟବସ୍ଥା କିଛି କରନ୍ତୁ, ଏତିକି ସରକାରଙ୍କ ପାଇଁ କହୁଛି।
ଏହି ଗ୍ରାମରେ 70 ଭାଗ ଲୋକେ ପ୍ରସ୍ତର କାରିଗର। ଯେଉଁ କାରିଗର ନିଜର ନିହାଣ ମୁନରେ କୋଣାର୍କ ମନ୍ଦିରଠାରୁ ଆରମ୍ଭ କରି ଅକ୍ଷରଧାମ ଯାଏଁ କାରୁକାର୍ଯ୍ୟ କରିଛନ୍ତି। ଏହି ଗ୍ରାମର କାରିଗର ରାଜ୍ୟ ତଥା ଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଆଜି ସେହି କାରିଗରମାନେ ଅବହେଳିତ। ଫନି ବାତ୍ୟା ପରେ ପରେ ଲକଡାଉନ୍ ଭାଙ୍ଗି ଦେଇଛି ସେମାନଙ୍କ ମେରୁଦଣ୍ଡ।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ବାସୁଦେବ ମହାରଣା, ଗାଁ ଲଳିତଗିରି।
ତ ଲଳିତଗିରି କାରିଗର ହିସାବରେ କ'ଣ କହିବେ, ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ଲକଡାଉନ ପରିସ୍ଥିତି, ୟା ଦେହରେ ଆପଣମାନେ କାମ କରୁଛନ୍ତି, କ'ଣ ରହିଛି ସମସ୍ୟା?
ସମସ୍ୟା କ'ଣ, ଆଗ ବର୍ଷ ତ ଫନି ହେଇଥିଲା, ଫନି ବାତ୍ୟା ହେଇଥିଲା। ସେଥିରେ ବି ଆମ ସରକାରୀ ଲୋକଙ୍କୁ ସବୁ ଦେଇଥିଲୁ, କାଗଜପତ୍ର ସବୁ ଦିଆହେଇଥିଲା ଫନି ସହାୟତା ପାଇଁ। କିଛି ତ ଫନି ପଇସା ମିଳିଲା ନାହିଁ। ଆଉ ତାପରେ ତ ଏଇ ବର୍ଷ କରୋନା ହେଇଛି। କରୋନା 2 ମାସ ହେଲା ଲକଡାଉନ୍, କାମଧନ୍ଦା ସବୁ ବନ୍ଦ। ଏବେ ବସି ବସି ଆଉ କ'ଣ କରିବୁ? ଏବେ କାମ କରୁଛୁ, କିଛି ସହାୟତା ଏପର୍ଯ୍ୟନ୍ତ ମିଳିନି। ଯଦି ସରକାର ଦ୍ୱାରା କିଛି ସହାୟତା ମିଳନ୍ତା, ଉପକୃତ ହୁଅନ୍ତୁ।
ଯଦି ସେମାନଙ୍କୁ କିଛି ସରକାରୀ ସାହାଯ୍ୟ ମିଳନ୍ତା, ତେବେ ବଞ୍ଚାଇ ରଖିପାରନ୍ତେ ତାଙ୍କ କୌଳିକ ବୃତ୍ତିକୁ ବୋଲି କହିଛନ୍ତି ସ୍ଥାନୀୟ କାରିଗର।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ପ୍ରତାପ କୁମାର ସିଂ, ଲଳିତଗିରି ଆମ ଘର।
ତ କ'ଣ କହିବେ ଆଜ୍ଞା, ଆପଣ ଯେଉଁ କାରିଗର ଆଜି ସମସ୍ୟା ଘେରରେ ଅଛନ୍ତି, କ'ଣ ମୁଖ୍ୟତଃ ସମସ୍ୟା ରହୁଛି?
ମେନ୍ କଥା ହେଉଛି, ଆମେ ଯେଉଁ କାରିଗର ସବୁ ଏଇଠି କାରିଗରୀ କାମ କରିକି ଆମର ଘରର ପ୍ରତିପୋଷଣ କରୁ। ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଯାଇଛି, ବାହାରର ପର୍ଯ୍ୟଟକମାନେ କେହି ଏଠାକୁ ଆସୁନାହାନ୍ତି କି ବର୍ତ୍ତମାନ ବେପାର ବାଣିଜ୍ୟ ଟୋଟାଲ ବନ୍ଦ କଲେ ଚଳେ। ତେଣୁକରି ଘରର ଚଳିବାକୁ ପ୍ରାୟ ସମସ୍ତଙ୍କର, ଆମ କାରିଗର ଭାଇମାନଙ୍କର ବହୁତ ଅସୁବିଧା ହେଉଛି। ଗତ ବର୍ଷ ଫନି ହେଇଥିଲା ଏଇ ସମୟରେ ଯେ କି ସରକାର ସେମାନଙ୍କୁ ଆମେ ବାବୁମାନେ ଆସିଥିଲେ, ଆମେ ସବୁ କାଗଜପତ୍ର ଦେଇକି ସାହାଯ୍ୟର ହାତ ବଢ଼େଇଥିଲୁ, କିନ୍ତୁ ହେଲେ ସରକାରୀ ସାହାଯ୍ୟ ଏଯାଏଁ କିଛି ମିଳିଲା ନାହିଁ। ଏବେ ତାପରେ ଦ୍ୱିତୀୟ ଥର ପାଇଁ କରୋନା ଆସିଛି। ଏଇ ଯେଉଁ ମହାମାରୀ କରୋନା ହେଇଛି, ସାରା ପୃଥିବୀରେ ଯେମିତି ଆତଙ୍କ ସୃଷ୍ଟି କରିଛି, ତେଣୁକରି ଆମେ ଆମର ଏଇ ଲଳିତଗିରିର ଯେଉଁ କାରିଗର ଭାଇମାନେ କେହି କେଉଁଠିକି ଯାଇପାରୁନାହାନ୍ତି କି କୌଣସି ପର୍ଯ୍ୟଟକ ଏଠାକୁ ଆସୁନାହାନ୍ତି। ତେଣୁକରି ଆମର ଘରେ ଖାଇବା ପିଇବା ମାନେ ଚଳିବା ବି ବହୁତ ଅସୁବିଧାକୁ ମାନେ ପଡ଼ିଯାଇଛି ଆମେ।
ଜୟନ୍ତ କୁମାର ମହାରଣା, ଲଳିତଗିରି, ମାହାଙ୍ଗା ବ୍ଲକ। ଏଇ ଆମ ପରିଚୟ।
ସ୍ଥାନୀୟ କାରିଗର ହିସାବରେ କ'ଣ କହିବେ, ବର୍ତ୍ତମାନ ଯେଉଁ ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି, ଏ କାରିଗରଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିଛି?
ଗତ ବର୍ଷ ଫନି ଗଲା, ଫନିରେ ବାବୁମାନେ ସବୁ ଆସିଲେ, ଆସିକି କିଛି ଖାଲି ଦେଖିଲେ, ଦେଖି ଦାଖି ସବୁ ପଳେଇଗଲେ। ଆଉ କିଛି ଫନିର କୌଣସି ଆଶା ଆମକୁ ମିଳିଲା ନାହିଁ। ତାପରେ ବର୍ତ୍ତମାନ ଏଇ ବର୍ଷ ତ ହେଇଗଲା ଆମର ଲକଡାଉନ। ଲକଡାଉନ ଭିତରେ ବର୍ତ୍ତମାନ ଆମେ ହାତ ଜାକି ବସିଛୁ, ଯାହାଫଳରେ କି କାମ କରିପାରୁନୁ ନା କିଛି ବି କରିପାରୁନୁ, ବର୍ତ୍ତମାନ ବସି ରହିଛୁ ଆମେ।
ତ ଏଇ ଯେଉଁ ଗୁଜୁରାଣ ମେଣ୍ଟେଇବା ପାଇଁ ବା ଚଳିବା ପାଇଁ ଆପଣମାନଙ୍କୁ କଷ୍ଟ ହେଉଥିବ, ଏଥିପ୍ରତି ସରକାରୀ ସହାୟତା କ'ଣ ଆସିଛି ବା କ'ଣ ସରକାରୀ ବାବୁମାନେ କ'ଣ ବନ୍ଦୋବସ୍ତ ରଖିଥିବେ?
କୌଣସି ସରକାରୀ ବାବୁମାନେ ବନ୍ଦୋବସ୍ତ ରଖିନାହାନ୍ତି କି କିଛି କହିନାହାନ୍ତି, କିଛି ବି ଏଠି କୌଣସି କାର ପ୍ରଭାବ ନାହିଁ।
ତ କ'ଣ ଦାବି ରହିଛି ସରକାରଙ୍କ ପାଖରେ, ଆପଣଙ୍କର କ'ଣ ଦାବି ରହୁଛି?
ସରକାରଙ୍କ ପାଖରେ ଆମର ଦାବି ଯେ ଯେକୌଣସି ମତେ ଆମେ ଚାହୁଁଛୁ ଆମର ଫନିର ପଇସାଟା ଆମକୁ ମିଳୁ, ଯେଉଁ ଲେଖାଲେଖି କରି ନେଇ ଯାଇଥିଲେ। ବର୍ତ୍ତମାନ ଲକଡାଉନ ସମୟରେ ଆମେ ଯେଉଁ ବସିଛୁ, ଗରିବ ଲୋକମାନେ ବର୍ତ୍ତମାନ ପାଇଁ ଯେଉଁ ବର୍ତ୍ତମାନ ବସି ରହିଛୁ, ବର୍ତ୍ତମାନ ଆମେ ଖାଇବୁ କ'ଣ, ପିଇବୁ କ'ଣ? ବର୍ତ୍ତମାନ ତ କେହି କାରିଗର ବି ଆସୁନାହାନ୍ତି କାମ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ ଗୋଟେ ବି ପଇସା ନାହିଁ, ଆମେ କ'ଣ କରିବୁ ବର୍ତ୍ତମାନ ପାଇଁ?
ତ ମୋଟାମୋଟି ଭାବେ କହିବାକୁ ଇଏ ଚାହୁଁଛନ୍ତି ଯେ ସରକାରୀ ସହାୟତା ଯଦି ଆପଣମାନଙ୍କୁ ମିଳନ୍ତା ତାହେଲେ ଉପକୃତ ହୁଅନ୍ତେ।
ହଁ, ସରକାରୀ ସହାୟତା ମିଳିଲେ ଆମେ ସବୁ ଭାଇ କାରିଗରମାନେ, ଲଳିତଗିରିର ଯେତିକ କାରିଗରମାନେ ଆମେ ଉପକୃତ କିଛି ହୁଅନ୍ତୁ।
ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।